ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଜଷ୍ଟ ଉଠି ଯାଇଛି, ଶୋଇଥିଲି। ଆକ୍ଚୁଆଲି ସନ୍ଧ୍ୟା 6:30 ହେଲାଣି, ଏ ପର୍ଯ୍ୟନ୍ତ ବି ଦିନ ଅଛି। ଆପଣ ଭାବୁଥିବେ ନା ସିଓର ମୁଁ କେଉଁଠି ରହୁଛି ବୋଲି, ତ ମୁଁ ଆପଣମାନଙ୍କୁ ବାହାର ଇଏଟା ଦେଖନ୍ତୁ, ଏବେ ବି ସୁଦ୍ଧା ଦିନ ଅଛି। ଯେହେତୁ ଆଜି ଟିକେ ମେଘୁଆ ପାଗ ଦେଇଛି ତ ଏମିତି ଦେଖାଉଛି, ନହେଲେ ଏବେ ଖରା ଥାନ୍ତା। ମୁଁ ଆକ୍ଚୁଆଲି ଜାମ୍ମୁରେ ରହୁଛି। ଜାମ୍ମୁ କାଶ୍ମୀର ତ ଆପଣମାନେ ଜାଣିଥିବେ, ତ ମୁଁ ଜାମ୍ମୁରେ ରହୁଛି। ଆଉ ଏଇଠି ଏବେ ଟିକେ, ଏବେ ମାର୍ଚ୍ଚ ମାସ ଚାଲିଛି, ଏପ୍ରିଲ ମେ ଆଡ଼ିକି ନା ଆଉ ଟିକେ ଲେଟ୍ରେ ସନ୍ଧ୍ୟା ହେବ। I mean ଯେମିତିକି 7:30 ୟା ଆଉ ଟିକେ ଜଷ୍ଟ ଲେଟ୍ ହେବ, 8ଟା, ବେଳେବେଳେ 7:50 ଏଇଭଳିଆ ହୁଏ। ଏବେ ଟିକେ ଜଲ୍ଦି ହେଇଯାଉଛି, 7ଟା, 7:10 ସୁଦ୍ଧା। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ। ମୁଁ ଆପଣଙ୍କମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବି ଆଉ ଚେଷ୍ଟା କରିବି ଆଣିବା ପାଇଁ। ଆଉ ମୋତେ ତ ଫାଷ୍ଟ କଥା ହେଉଛି, ଏଇଟା ମୋର ସେକେଣ୍ଡ ଭିଡ଼ିଓ, ମୋତେ ତ ଡର ଲାଗୁଛି ଆଉ ନର୍ଭସ୍ ବି ବହୁତ ଲାଗୁଛି, ଯେମିତିକି ମୁଁ ଗୋଟେ କ୍ୟାମେରା ଆଗରେ ଯେମିତି କହିଲା ଭଳିଆ ମୋତେ ଲାଗୁଛି। ଆଉ ଏତେବେଳକୁ ତ ଗାଁ ଆଡ଼େ ଆମର, ମୁଁ ହେଉଛି ଖୋର୍ଦ୍ଧା ଜିଲ୍ଲାର, ତ ଏତେବେଳକୁ ଆମ ଗାଁ ଆଡ଼େ ସନ୍ଧ୍ୟା ହେଇସାରିବଣି, ଯେହେତୁ 6:30 ହେଲାଣି। ମୋ ପାଖରେ ତ ଆଉ ଗୋଟେ ମୋବାଇଲ ନାହିଁ ଯେହେତୁ ମୁଁ ଆପଣଙ୍କୁ ଟାଇମ୍ ଦେଖାଇ ପାରିବି। ସତ କହୁଛି ମୁଁ, ଆପଣ ବିଲିଭ୍ କରନ୍ତୁ, ଅଲରେଡ଼ି 6:30 ହେଇସାରିଲାଣି, ଆପଣ ବିଶ୍ୱାସ କରୁନଥିବେ। ଓକେ, ଏଇ ମିନି ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଟାଟା ସାଙ୍ଗମାନେ, ବାଏ।